ଏଇଟା ମୋର ଦୁର୍ଗା ମାଙ୍କ ପ୍ରତି ଗୋଟେ ଟ୍ରିବ୍ୟୁଟ୍। ଏଇ ଯେଉଁ କାମଟି ହେଇଛି, ମୋର ଜଣେ ବନ୍ଧୁ ଏଇଟାକୁ ଆଙ୍କିକି ନିଜ ହାତରେ ଦେଇଛନ୍ତି, ଜଣେ ଡିଜାଇନର। ହଁ, ୟେସ୍। ତ ତେଣୁ ଦୁର୍ଗାଙ୍କୁ ଏଇଟା ଗୋଟେ ଟ୍ରିବ୍ୟୁଟ୍। ନାଇଁ, ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ମୁଁ କମ୍ କାମ କରେ ଆଉ ଭଲ କାମ କରେ। ସୋ ୟା ଭିତରେ ଭଗବାନଙ୍କ ଆଶୀର୍ବାଦରୁ କିଛି କିଛି କାମ ଲଗାତାର ହେଇଯାଇଛି। ଭଗବାନଙ୍କ ଆଶୀର୍ବାଦ ଏମିତି ରହୁ, ଆହୁରି କାମ କରେ। ନାଇଁ, ଆପଣ ଗୋଟେ ପ୍ରୋଜେକ୍ଟ ମିସ୍ କରିଯାଇଛନ୍ତି। ଏଡ଼ା ବୋଲି ଗୋଟେ ପ୍ରୋଜେକ୍ଟ ଅଛି ଆଉ ନେକ୍ସଟରେ, ସେଥିରେ 2 ବର୍ଷର ଏତିକି ଲମ୍ବା ଚୁଟିକୁ ଅନ୍ ସ୍କ୍ରିନ୍ ମୁଁ ଟ୍ରିମ୍ କରିଥିଲି, ମାନେ ଲଣ୍ଡା ହେଇଥିଲି। ତେଣୁ ଆପଣ ସେ ପ୍ରୋଜେକ୍ଟଟା ମିସ୍ କରିଛନ୍ତି। ବିନା ଚୁଟିରେ ବି ମୁଁ ପ୍ରୋଜେକ୍ଟ କରିଛି। ଭୂମିକା ଆଉ ଡାଇଲଗ୍ ମୁଁ ବାଇଟ୍ରେ କେମିତି କହିଦେଇପାରିବି? ଭୂମିକା ବିଷୟରେ ଏଇଆ କହିବି ଯେ ମାନେ ମୋ ଚରିତ୍ରଟି ଗୋଟେ ସିମ୍ପଲ୍ ଚରିତ୍ର, କିନ୍ତୁ ବହୁତ ସାରା ସସ୍ପେନ୍ସ କ୍ୟାରି କରୁଛି। ତେଣୁ ସେ ଚରିତ୍ର ବିଷୟରେ ବେଶୀ କିଛି କହିଦେଲେ ସେଇଟା ସ୍ପଏଲର ହେଇଯିବ ଆମ ସିନେମା ପାଇଁ। ନା, ସିନେମା ରିଲିଜ୍ ହେଇଛି କ'ଣ ଗୋଟେ ଦୁଇ ଦିନ ପାଇଁ? ସିନେମା ଯେତିକି ଦିନ ପାଇଁ ଚାଲିବ, ସେତିକି ଦିନ ପର୍ଯ୍ୟନ୍ତ ସସ୍ପେନ୍ସ ହୋଲ୍ଡ ହେଇକି ଥାଉ। ସେଇଟା ସିନେମାରେ ଯେତେବେଳେ ଆପଣ 5.1ରେ ଶୁଣିବେ, ସେତେବେଳେ ଏଇ ଯେଉଁ ଷ୍ଟେରିଓ ଆଉ ମନରେ ସେଇଟା ଆଉ ଏତେ ମଜା ଆସିବନି।
ଦୁର୍ଗା ସିନେମା ଯେମିତି ଦଶହରାରେ ସବୁ ସିନେମାକୁ ଲୋକ ପସନ୍ଦ କଲେ, ଏବେ ଦୀପାବଳି ଆସୁଛି, ଏଥିରେ ମଧ୍ୟ ଦର୍ଶକ ନିଶ୍ଚୟ ଦୁର୍ଗା ସିନେମାକୁ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ସିନେମାଟିକୁ ଦେଖନ୍ତୁ, ଦେଖିକି କୁହନ୍ତୁ କେମିତି ହେଇଛି। ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆସିକି ଏ ସିନେମାଟିକୁ ନିଶ୍ଚୟ ଦେଖନ୍ତୁ।
କ'ଣ ମେସେଜ ରହିବ ଓଡ଼ିଶା ଦର୍ଶକ?
ଦେଖନ୍ତୁ, ସିନେମାଟା ତ ଏଣ୍ଟରଟେନମେଣ୍ଟ। ସେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଗୋଟେ ଦୁଇଟା ଇସ୍ୟୁ ବେସ୍ ସିନେମା କରାହେଇଛି। ନାରୀ କୈନ୍ଦ୍ରିକ ସିନେମା। ତା ଭିତରେ ଗୋଟେ ମ୍ୟାରିଟାଲ ରେପ୍ ଏବଂ ଗୋଟେ ଛୋଟ ପିଲାର ହତ୍ୟା, ଏଇ ଦୁଇଟା ଜିନିଷକୁ କାହାଣୀରେ ବନ୍ଧା ହେଇଛି। ଦର୍ଶକ ଏଣ୍ଟରଟେନମେଣ୍ଟ ମାଧ୍ୟମରେ କିଛି ନୂଆ କିଛି ଶିଖିବାକୁ ମଧ୍ୟ ପାଇବେ।
ସେ ଦୁର୍ଗା ଯେଉଁ ଟାଇଟଲଟା ଲେଖା ହେଇଛି, ତା ଭିତରେ ଗୋଟେ ତ୍ରିଶୂଳ ଚିହ୍ନଟେ ଅଛି। କିଛି ସ୍ପିରିଚୁଆଲିଟିକି ନେଇକି କରିଛନ୍ତି କି?
ଦୁର୍ଗା ସେ ତ୍ରିଶୂଳର ମାନେ ଯଦି କହିବେ, ତାହେଲେ ନାରୀ ଶକ୍ତିକୁ ବୁଝାଏ। ନାରୀଙ୍କ ପାଖରେ ସେତିକି ଶକ୍ତି ଅଛି, ସେ ସବୁ କିଛିର ସମାଧାନ କରିପାରନ୍ତି, ଯେଉଁଟାକି ଦୁର୍ଗା କାହାଣୀରେ ମଧ୍ୟ ଦେଖିବାକୁ ପାଇବେ ଯେ ନାରୀ କେମିତି ତାର ନିଜର ସମସ୍ତ ଅସୁବିଧାକୁ ସମ୍ମୁଖୀନ କରି ତାର ସମାଧାନ କରିଥାଏ।
ଏ ସିନେମା ଖାଲି ଓଡ଼ିଶାରେ ସୁଟ୍ ହେଇଛି, କାହିଁକି ବାହାରକୁ ଯିବା ପାଇଁ ଇଚ୍ଛା କଲେ?
କାହାଣୀର ଡିମାଣ୍ଡ ନଥିଲା। କାହାଣୀରେ କେବଳ ଓଡ଼ିଶାରେ ହିଁ ସୁଟିଂ ହେବା ଦରକାର ଥିଲା। କାହାଣୀ ଅନୁସାରେ ଲୋକେସନ୍ ଚୁଜ୍ କରାଯାଏ। ଲୋକେସନ୍ ଅନୁସାରେ କାହାଣୀ ଲେଖା ହେଲେ, ଯେମିତି ଲଭ୍ ଇନ୍ ଲଣ୍ଡନ ହେଇଥିଲା ଏବଂ ଲଣ୍ଡନରେ ସୁଟ୍ କରିବାର ପ୍ଲାନ୍ ହେଇଥିଲା, ତା ହିସାବରେ କାହାଣୀ କରାହେଇଥିଲା।
ଭାଇ, ଆମେ କହିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଫେରୁଛି ଧୀରେ ଧୀରେ ଭଲ ଭଲ।
ନିଶ୍ଚୟ। ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଦେଖନ୍ତୁ, ଦଶହରାରେ ବହୁତ ଭଲ ବିଜନେସ୍ କଲା ସବୁ ସିନେମା। ମୋ ମନର ସିନେମା ପାଇଁ ପଇସା ଦରକାର ନାହିଁ, ମୋ ମନ ଦରକାର, ଭଲ ସବଜେକ୍ଟ ଦରକାର। ସିନେମା ପଇସାରୁ ତିଆରି ହୁଏ ନାହିଁ, ସିନେମା ଭଲ କାହାଣୀରୁ ତିଆରି ହୁଏ। ଆ ପୂର୍ବରୁ ବହୁତ କମ୍ ପଇସାରେ ମଧ୍ୟ ସିନେମା କରାହେଇଛି, ବହୁତ ଅଧିକା ପଇସା ଦେଇ ଲଭ୍ ଇନ୍ ଲଣ୍ଡନ ଭଳିଆ ସିନେମା ବି ତିଆରି କରାହେଇଛି। ଦର୍ଶକଙ୍କ ହୃଦୟକୁ ଛୁଇଁବା ଭଳି ସିନେମା ହେବା ଦରକାର। ସେପଟେ ଭିଡ଼ ହେଲାଣି।